ଆଉ ମାତ୍ର ଦିନକ ପରେ, ଅର୍ଥାତ୍ ଜାନୁଆରୀ 22 ତାରିଖରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଅଯୋଧ୍ୟା ନଗରୀ। ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। 2020 ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ଦିର ପାଇଁ ଭୂମିପୂଜନ କରିଥିଲେ। ଏହାପରେ ରାମ ଜନ୍ମଭୂମି ଟ୍ରଷ୍ଟ ଯୁଦ୍ଧକାଳୀନ ଭିତ୍ତିରେ ମନ୍ଦିର ନିର୍ମାଣ ପ୍ରକ୍ରିୟା ଆରମ୍ଭ କଲେ। ଟ୍ରଷ୍ଟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 3500 ଶ୍ରମିକ ଏବଂ 150 ଜଣ ଇଞ୍ଜିନିୟରଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ପ୍ରକୃତରେ ଏସବୁ ନଥିଲା ଏତେ ସହଜ। ଏହା ପଛରେ ରହିଛନ୍ତି ଅନେକ ନାୟକ। ନିର୍ମାଣ ସହ ଜଡ଼ିତ ଅନେକ ବ୍ୟକ୍ତିଙ୍କୁ ଆପଣମାନେ ଜାଣିଥିବେ। ହେଲେ ଆମେ ଆଜି ଆଉ 5 ଜଣଙ୍କ ବିଷୟରେ କହିବୁ, ଯେଉଁମାନେ ମନ୍ଦିର ନିର୍ମାଣରେ ପରଦା ପଛରେ ରହି ତୁଲାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଇଏ ହେଉଛନ୍ତି ବିନୋଦ କୁମାର ମେହେଟା, ଲାର୍ସନ ଆଣ୍ଡ ଟୁବ୍ରୋ ବା ଏଲ୍ଆଣ୍ଡଟିର ପ୍ରୋଜେକ୍ଟ ହେଡ୍। ଏହି କମ୍ପାନୀକୁ ଦିଆଯାଇଛି ରାମ ମନ୍ଦିର ନିର୍ମାଣର ଦାୟିତ୍ୱ। ମନ୍ଦିର ନିର୍ମାଣର ସମୀକ୍ଷା ନେଇ ଏପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ସମସ୍ତ ସଭାରେ ବିନୋଦ ନିଜେ ଉପସ୍ଥିତ ରୁହନ୍ତି। ଉତ୍ତରାଖଣ୍ଡର ବାସିନ୍ଦା ବିନୋଦ ମେହେଟା ଆହ୍ଲାବାଦରୁ ତାଙ୍କର ପ୍ରାଥମିକ ଶିକ୍ଷା ଶେଷ କରିଥିଲେ। ମେହେଟା 1991ରେ ଏଲ୍ଆଣ୍ଡଟିରେ ଏକ ପ୍ରୋଜେକ୍ଟ ମ୍ୟାନେଜର ଭାବେ ଯୋଗ ଦେଇଥିଲେ। ପୂର୍ବରୁ ସେ ଗଲ୍ଫ ଦେଶରେ ଲାର୍ସେନ୍ ଆଣ୍ଡ ଟ୍ୟୁବ୍ରୋର ଅନେକ ପ୍ରୋଜେକ୍ଟରେ କାମ କରିଛନ୍ତି। ଏହା ବ୍ୟତୀତ ମେହେଟା ଦକ୍ଷିଣ ଭାରତର ଅନେକ ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ମଧ୍ୟ କାମ କରିଛନ୍ତି। ଇଏ ହେଉଛନ୍ତି ଭି.ଏସ୍. ରାଜୁ, ଯିଏକି ରାମ ମନ୍ଦିରରେ କେତେ ସ୍ତମ୍ଭ ରହିବ, ଗର୍ଭଗୃହ କେମିତି ହେବ, ଏସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ରାଜୁ ହେଉଛନ୍ତି ଆଇଆଇଟି ଦିଲ୍ଲୀର ଅବସରପ୍ରାପ୍ତ ପ୍ରଫେସର। ତାଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ କମିଟି ଦ୍ୱାରା ଏସବୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କମିଟିର ରିପୋର୍ଟ ଆଧାରରେ ଏଲ୍ଆଣ୍ଡଟିର ଇଞ୍ଜିନିୟର ଏବଂ କାରିଗରମାନେ ଏହି ମନ୍ଦିର ନିର୍ମାଣ କରିଛନ୍ତି। ଆଇଆଇସିଏସ୍ରୁ ଇଞ୍ଜିନିୟରିଂ କରିବା ପରେ ଭିଏସ୍ ରାଜୁ ଜର୍ମାନୀର କାର୍ଲସରୁହେ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଡକ୍ଟରେଟ୍ କରିଥିଲେ। ଆଇଆଇଟି ଦିଲ୍ଲୀର ନିର୍ଦ୍ଦେଶକ ହେବା ପୂର୍ବରୁ ସେ ଆଇଆଇଟି ମାଡ୍ରାସରେ ପ୍ରଫେସର ଭାବେ କାର୍ଯ୍ୟରତ ଥିଲେ। ଇଏ ହେଉଛନ୍ତି ଅନ୍ନୁଭାଇ ସୋମପୁରା, ଯାହାଙ୍କ ନେତୃତ୍ୱରେ ରାମ ମନ୍ଦିରର ପଥର ଖୋଦନ କାର୍ଯ୍ୟ କରାଯାଇଥିଲା। ଅଯୋଧ୍ୟାରେ ହେଉଥିବା ରାମ ମନ୍ଦିର ନିର୍ମାଣରେ ଲୁହା ଏବଂ ସିମେଣ୍ଟର ବ୍ୟବହାର କରାଯାଇନାହିଁ, ବରଂ ପଥର ବ୍ୟବହାର କରି ଏହି ମନ୍ଦିରକୁ ନିର୍ମାଣ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ପଥର ଖୋଦିତ ହୋଇଛି। ରିପୋର୍ଟ ଅନୁଯାୟୀ ଏକ ଟିମ୍ କରସେବକପୁରମରେ ବସି ପଥର ଖୋଦନ କରୁଥିଲେ। ଏଠାରୁ ସମସ୍ତ ଖୋଦିତ ପଥର ପ୍ରଭୁ ରାମଙ୍କ ଜନ୍ମସ୍ଥାନକୁ ପଠାଯାଇଥିଲା। ଗୁଜରାଟର ପ୍ରଭାସପଟ୍ଟନ ନିବାସୀ ଅନ୍ନୁଭାଇ ସୋମପୁରା 33 ବର୍ଷ ତଳେ ଅଯୋଧ୍ୟାକୁ ଆସିଥିଲେ। ସେହି ସମୟରେ ସେ ପଥର ଖୋଦନ କରିବା ମଧ୍ୟ ଆରମ୍ଭ କରିଥିଲେ। ଏହାପରେ ତାଙ୍କର ପୂରା ପରିବାର ଅଯୋଧ୍ୟାରେ ଆସି ବସବାସ କଲେ। ଇଏ ହେଉଛନ୍ତି ନୃପେନ୍ଦ୍ର ମିଶ୍ରା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ପିଏମ୍ଓର ପୂର୍ବତନ ମୁଖ୍ୟ ଶାସନ ସଚିବ ନୃପେନ୍ଦ୍ର ମିଶ୍ରା ହେଉଛନ୍ତି ରାମ ମନ୍ଦିର ନିର୍ମାଣ କମିଟିର ସଭାପତି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ ପରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ସେବେଠାରୁ ମିଶ୍ରା ଅଯୋଧ୍ୟାରେ ରହି ମନ୍ଦିର ନିର୍ମାଣ କାର୍ଯ୍ୟ ତଦାରଖ କରିଆସୁଛନ୍ତି। ଉତ୍ତରପ୍ରଦେଶ ଦେଓରିଆର ବାସିନ୍ଦା ନୃପେନ୍ଦ୍ର ମିଶ୍ରା 1967 ବ୍ୟାଚ୍ର ଆଇଏଏସ୍ ଅଫିସର। ପ୍ରଶାସନିକ ସେବା ସମୟରେ ସେ ଟ୍ରାଇର ଚେୟାରମ୍ୟାନ୍ ଏବଂ ଟେଲିକମ୍ ବିଭାଗର ସଚିବ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଆସିଛନ୍ତି। ଆଉ ଇଏ ହେଉଛନ୍ତି ଚମ୍ପତ ରାୟ, ଯିଏକି ବିଶ୍ୱ ହିନ୍ଦୁ ପରିଷଦର ଉପାଧ୍ୟକ୍ଷ ଏବଂ ଏବେ ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। ସାଧାରଣ ସମ୍ପାଦକ ଭାବରେ ସେ ସବୁ କିଛି ପରିଚାଳନା କରନ୍ତି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସେ ରାମ ମନ୍ଦିର ନିର୍ମାଣ ଉପରେ ମଧ୍ୟ ନଜର ରଖିଛନ୍ତି। ଚମ୍ପତ ରାୟ ଗଣମାଧ୍ୟମକୁ ମନ୍ଦିର ନିର୍ମାଣ ସମ୍ପର୍କିତ ପ୍ରତ୍ୟେକ ତଥ୍ୟ ପ୍ରଦାନ କରିଛନ୍ତି। ମନ୍ଦିର ନିର୍ମାଣର ପ୍ରତ୍ୟେକ ନିଷ୍ପତ୍ତିରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏହି 5 ଜଣ ହେଉଛନ୍ତି ରାମ ମନ୍ଦିର ନିର୍ମାଣରେ ପରଦା ପଛର ନାୟକ। ଅର୍ଥାତ୍ ଏମାନଙ୍କ ବିଷୟରେ ପ୍ରାୟତଃ ଚର୍ଚ୍ଚା ହେଉନଥିଲେ ମଧ୍ୟ ଅଯୋଧ୍ୟାରେ ରାମଲଲାଙ୍କ ମନ୍ଦିର ନିର୍ମାଣ କିନ୍ତୁ ଏମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ କରାଯାଉଛି। Bureau report, Odisha Bhaskar.